ରାତିରେ ଚାଲିଛି ଆମର ଏବେ ନାଇଟ୍ ମ୍ୟାଚ୍। ଟାଇମ୍ ଆସିକି କେତେ, 12:30 ହେଲାଣି। 3ଟା 4ଟା ସିଜିନ୍ ଖେଳ ସରିଲାଣି ଆମର। ତ ଆଉ 8ଟା ମ୍ୟାଚ୍ ଖେଳଯିବ, 5ଟା 12ଟା, ଆଉ 12ଟା ମ୍ୟାଚ୍ ଖେଳଯିବ।
ବଳିଆ ବୋଲିଂ। ବାପି ସାମ୍ନା କଲେ ବଳିଆକୁ।
ସାମ୍ନା ପଟେ କଲେ ନା ପଛପଟେ କଲେ ସେ ପକଉନ ବଲ।
ଏଇଠି ସୁନ୍ଦର ଡିଫେନ୍ସ କରିଥିଲେ, ବ୍ୟାଟରେ କିଛି ଟଚ୍ ବି ନାହିଁ।
ଟଚ୍ ବି ନାହିଁ।
ବଲ୍ ହାତେ ରହୁନାହିଁ।
ଏଇଠି ବାପି।
ୱାଇଡ୍।
ୱାଇଡ ବଲ୍।
ଦେ ୱାଇଡ ୱାଇଡ ଦେ ନା।
ବାପି ସାମ୍ନା କଲେ ବଳିଆକୁ, ଏଇଠି ବୁଲେଇ ମାରିଥିଲେ, ସୁନ୍ଦର ଛକା, ଆଉଟ। ଏଇଠି ବଳିଆ ସବୁ ବନ୍ଦ। ତପନ।
ୱାଇଡ ୱାଇଡରେ ଦିନ ପଳେଇଲା ରେ।
Wide wide. ଆ କ'ଣ ଏତେ ୱାଇଡ୍ ପକଉଛୁ?
ଏଇ ୱାଇଡ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 17 ରନରେ।
ଏଟା କହୁନ କଣ ବଲ୍ ଚେଞ୍ଜ କରିବ ଟିକେ ଆଉ।
ୱିକେଟ ପତନରେ।
ୱାଇଡ୍ ପକଉଛୁ।
ଏଇଠି ବଢିଆ ଫିଲ୍ଡିଂ। ଏଇଠି 4 ରନ୍।
ଇଜି ବଲ୍ ଛାଡୁଛି ଗୋଟେ।
ମିସ୍ ଫିଲ୍ଡିଂ ଦ୍ୱାରା 4 ରନ୍ ଏଇଠି। ଏଇ 4 ରନ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 21 ରନରେ। ଚାରୋଟି ବଲ୍, ଲାଷ୍ଟ ଟୁ ବଲ୍। ଏଇଠି ମଧ୍ୟ ବଢିଆ ସୁନ୍ଦର ଚାର। ଏଇ 4 ରନ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 25 ରନରେ। ଦେଖି ଲାଷ୍ଟ ବଲ୍। ଏଇଠି ବଢିଆ ଚୌକା, ହାଟ୍ରିକ୍ ଚୌକା ମାରି ଦେଇଛନ୍ତି। 24 ବଲରେ 46 ରନର ଆବଶ୍ୟକ। ଏଇଠି ୱାଇଡ୍ ପକେଇଛନ୍ତି। ଏଇ ୱାଇଡ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 30 ରନରେ, 2 ୱିକେଟ ପତନରେ। ଏଇଠି ବଲଟି ଗଡ଼ି ଯାଇଥିଲା। ଏଇଠି ସୁନ୍ଦର କ୍ୟାଚ୍। ଏ କ୍ୟାଚରେ ଆଉଟ୍ ହୋଇ ଫେରି ଯାଉଛନ୍ତି ହାପି। ହ୍ୟାଲୋ, 30। ଏଇଠି ୱାଇଡ୍। ଏ ୱାଇଡ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 31। ଏଇଠି କୌଣସି ରନ୍ ନାହିଁ। ଆଉ 21ଟି ବଲରେ 44 ରନର ଆବଶ୍ୟକ। କଣ୍ଟୁଣିଆ ଗାଦିବ୍ରହ୍ମ ଟିମକୁ ଜିତିବାକୁ ହେଲେ ଆଉ 21 ବଲରେ 44 ରନର ଆବଶ୍ୟକ। ଏଇଠି ମଧ୍ୟ ୱାଇଡ୍। ଏଇ ୱାଇଡ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 32 ରନରେ।
ଏଠି ବଢିଆ ସଟ୍ଟି ଖେଳି ଦେଇଥିଲେ, କିନ୍ତୁ ବଢିଆ ଫିଲ୍ଡିଂ ଅଛି।
ଏ କ୍ୟାଚ୍ ଥିଲା ବେ।
ଏଇଠି ନୋ ବଲ୍, ଅମ୍ପାୟାରଙ୍କ ଡିସିସନ, ଲେଗ ଅମ୍ପାୟାର। ଆଉ 20ଟି ବଲର 42 ରନର ଆବଶ୍ୟକ। 20, ଏଇଟା ନୋ ବଲ୍ ହେଲା ବା। ଏଇଠି ସୁନ୍ଦର ବଲ୍।
ବ୍ୟାଟିଂ।
ଲାଷ୍ଟ ବଲ୍ ଅଛି ଭାଇ, ଲାଷ୍ଟ ବଲ୍ ଅଛି, ଲାଷ୍ଟ ବଲ୍ ଅଛି। ନୋ ବଲ୍ ଗୋଟେ ଥିଲା।
ନା, ଏଇଟା ହାରିବ କାଇଁ ଲାଗୁଛ?
Bowler, bowler.
Manu ବହେ ଖାଇବ, ତପନ ଦବ। ତିନିଟା ଚାରି ଦେଖିବ, ତିନିଟା ଚାରି, ତିନିଟା ଚାରି।
ଏଇଠି ସୁନ୍ଦର ଚୌକା।
ତିନିଟା ଚାରି।
ଏଇ 4 ରନ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 37 ରନରେ, 3 ୱିକେଟ ପତନରେ।
ଚେୟାର ଗୁଡ଼ା କ'ଣ ଲାଗୁଛି ତ? ଚେୟାର ପୁଣି ଫୁଟବଲ ରଞ୍ଜନ, ଏଇ ଯୋଉ ଚେୟାର ଦୁଇଟା ସେଇଠି ରହିଲି।
ଏଇଠି ବଢିଆ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ କରିଛନ୍ତି। କଟୁଣିଆ ଟିମକୁ ଜିତିବାକୁ ହେଲେ ଆଉ 16ଟି ବଲର 38 ରନର ଆବଶ୍ୟକ।
କୋଉଠି ବ୍ୟାଟ୍ ପାଇଛି? କୋଉଠି ବ୍ୟାଟ୍ ଜାଣିପାରୁନୁ?
ଅମ୍ପାୟାର ଡିସିସନ। ବଲରେ 32 ରନର ଆବଶ୍ୟକ।
ପାସ୍ କର, ପାସ୍ କର।
କଟୁଣିଆ ଟିମକୁ ଜିତିବାକୁ ହେଲେ ଆଉ 10ଟି ବଲରେ 32 ରନର ଆବଶ୍ୟକ।
ଆଉ ଚାରିଟା
କାଲି ହଉ ନା ଆଜି ହବ?
କରିଦେଇଥିଲେ ଯାଇଥାନ୍ତେ, ମନା କରିଦେଲେ।
ନା, ଚାରି ହେଇନି।
ଗାର ମୁଁ ଏଠି ଛିଡ଼ା ହଉଛି, ବଡ ପଇଲା।
ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଏଇଠି ନୋ ବଲ୍। ଏଇଠି ବଢିଆ ଛକା ମାରିଥିଲେ। ଏଇଠି ସୁନ୍ଦର ଚୌକା, ସାଇଙ୍କ ବ୍ୟାଟରୁ ସୁନ୍ଦର ଚୌକା। ଏଇ 4 ରନ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 48 ରନରେ। କଟୁଣିଆ ଟିମକୁ ଜିତିବାକୁ ହେଲେ 8 ବଲରେ 27 ରନ୍ ଦରକାର।
ଦେ ଦେ, ପକା ପକା।
ଏଇଠି ହ୍ୱାଇଟ୍ ବଲ୍।
ହଉନି ଆଉ, କାଲି ଭାଇ ପ୍ରାକ୍ଟିସ କରିବି।
ଆଉ 8ଟି ବଲରେ 26 ରନର ଆବଶ୍ୟକ।
ଓହୋ।
ବଢିଆ ଛକା ମାରିଥିଲେ, ବଲ ଧର। ସୁନ୍ଦର ବ୍ୟାଟିଂ ଆମକୁ, ବଢିଆ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ପାପୁନି।
ବିଚିତ୍ର ଗୋଟେ ଜୋତା
ହାତରେ ବାଉଁଶ ଲଗେଇ ଆସି ବାଡ଼େଇ ନଉଛ ଆଉ।
ନା।
ଆଉ କଟୁଣିଆ ଟିମକୁ ଜିତିବାକୁ ହେଲେ ଆଉ 6ଟି ବଲରେ 26 ରନର ଆବଶ୍ୟକ। ଆଉ 6ଟି ବଲରେ 26 ରନର ଆବଶ୍ୟକ।
ହଉ, ଠିକ ଅଛି, ଜବାବଟା ରଖିଲେ ହେଲା।
ଏଇଠି ସୁନ୍ଦର ଚୌକା। ଏଇ 4 ରନ୍ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 53 ରନରେ।
ଆଉ 5ଟି ବଲରେ 22 ରନର ଆବଶ୍ୟକ।
ବାଇ ହେଇଗଲେ।
ଓ ସୁନ୍ଦର ଚୌକା!
ବଢିଆ ବଲ, ବଢିଆ ବଲ।
ବଢିଆ ସୁନ୍ଦର ଚୌକା। ଏଇ 4 ରନ ସାହାଯ୍ୟରେ ଦଳର ସ୍କୋର ପହଞ୍ଚିଲା 57 ରନରେ।
ଆଉ କିଛି ହଁ, ହବ।
କଟୁଣିଆ ଟିମକୁ ଜିତିବାକୁ ହେଲେ ଆଉ 4ଟି ବଲରେ 18 ରନର ଆବଶ୍ୟକ।
ଗୋଟାଏ ୱାଇଡ୍ ବାଇ 4 ରନ୍ ହେବା।
4ଟି ବଲରେ 18 ରନର ଆବଶ୍ୟକ।
ଏ କ୍ୟାପ୍ଟେନ।
ଗୋଟେ ବଲ ମିସ୍ ତ ମ୍ୟାଚ୍ ଗେଇସ୍।
ହକ୍।
ଆରେ ସୁନ୍ଦର ଚୌକା!
ବଢିଆ ବୋଲିଂ, ବଢିଆ ବୋଲିଂ।
ହାଟ୍ରିକ୍ ଚୌକା, ହାଟ୍ରିକ୍ ଚୌକା!
18, ଆଉ 14 ରନ୍ ରହିଲା, 18, 3ଟା ବଲ୍ 14 ରନ୍।
ଛକା। ହଁ, ଏଇଠି ଛକା ମାରି ଆଉଟ୍ ହେଇଯାଇଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି କଣ୍ଠ। ଆଉ 2ଟି ବଲରେ 14 ରନର ଆବଶ୍ୟକ। ଛକା ମାରିଲେ ବି ହବନି।
ୱାଇଡ୍ ପକେଇଲା।
ଏଇଠି ବଢିଆ ବଲ୍। ଆଉ କଟୁରିଆ ଟିମକୁ ଜିତିବାକୁ ହେଲେ ଗୋଟା ବଲରେ 24 ରନ୍ 14 ରନ୍ ଆବଶ୍ୟକ। ତଥାପି ଜିତିବାର ଆଶା। ବାহ, ବଢିଆ ବ୍ୟାଟିଂ।